ରାଧେ।
ଆଜ୍ଞା ମାନେ, ଶାର୍ଦୁଲ ନିଷାଦ ଜଣେ ବ୍ୟକ୍ତି ଯେ କି ପ୍ରତିଦିନ ଶିକାର କରବାଟା ହଉଛି ତାର ବୃତ୍ତି। ସେହିଦିନ ଶିବରାତ୍ରି ବ୍ରତ ପଡ଼ିଥାଏ ଆଉ ସେଇଦିନ ସେ ଜଙ୍ଗଲକେ ଶିକାର ଆହାରେ ଯାଇଥିଲା। ବହୁତ ଖୋଜିଲା, ହେଲେ କୌଣସି ଶିକାର ତାକେ ମିଳିଲା ନାହିଁ। ଯେତେବେଳେ ଭୋକ ଏବଂ ଶୋଷରେ ବହୁତ ସେ ଆକୁଳ ହୋଇ ପଡ଼ିଛେ, ସେତେବେଳେ ଜଙ୍ଗଲରେ ଭ୍ରମଣ କରି କରି ବହୁତ ଭିତରକେ ପଲେଇ ଯାଇଛେ। ଆଉ ଯେତେ ଖୋଜିଛେ, ତାହାକେ କିଛି ଖାଦ୍ୟ ନି ମିଲି। ହେଲେ ଜଙ୍ଗଲକେ ପଲେଇ ଯାଇଥିଲେ ସେତେବେଳେ ସେ ଆର୍ ସେତେବେଳେ ତାହାକେ ଗୋଟିଏ ତୋଟ ଦେଖାଯାଇଛେ। ସେହି ତୋଟରେ।